ଆଜି ଆମେ ବିଳମ୍ବ ବିବାହ ଯୋଗ ପାଇଁ କେଉଁ ଗ୍ରହ ଦାୟୀ, ଜାତକ ଚକ୍ରରେ ଯେଉଁ 12ଟି ଘର ରହିଲା, କେଉଁ ସ୍ଥାନରେ କେଉଁ ଗ୍ରହ ଥିଲେ ଝିଅ ହେଉ ବା ପୁଅ ହେଉ ବିଳମ୍ବ ବିବାହ ହୁଏ, ଅର୍ଥାତ୍ 30 ବର୍ଷ ପରେ କି 35 ବର୍ଷ ପରେ କି 40 ବର୍ଷ ପରେ ବିବାହ ଯୋଗ କ'ଣ, ସେ କଥା ଟିକେ ଆଲୋଚନା କରିବା। ପାଇଛି ସୁମନ ତୋଷିବି ସୁମନ, ଦୁଷ୍ଟ ସେବି ହେବି ବାଇକି, ନିଜେ କଲେ ପାପ ନିଜେ ଲଭିତାପ, ଜନକ ତହିଁରେ ଦାୟୀ କି, କେଉଁ ପାଇଁ କି ପାପ କରଯିବି ମୁହିଁ କାହିଁକି। ଓଁ ଜଗନ୍ନାଥାୟ ନମଃ। ଜାତକ ଚକ୍ରରେ ଯେଉଁ ଭାଇ ଭଉଣୀମାନଙ୍କର ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ, ସପ୍ତମରେ ଶୁକ୍ର, କୁମ୍ଭ ଲଗ୍ନ କିମ୍ବା ସିଂହ ଲଗ୍ନ କିମ୍ବା ସପ୍ତମରେ ଶନି ମଙ୍ଗଳ ଥିଲେ କିମ୍ବା ଏକାଦଶରେ ମଙ୍ଗଳ ଏକା କିମ୍ବା ଶନି ଥିଲେ କିମ୍ବା ଦୁଇ ଜଣ ଏକାଠି ଥିଲେ ବା ଦୃଷ୍ଟି ଥିଲେ କିମ୍ବା ରାହୁ ଥିଲେ କିମ୍ବା ପଞ୍ଚମରେ ଶନି ଥିଲେ, ଏଇ ଯୋଗ ଗୁଡ଼ିକ ଯେଉଁ ଭାଇ ଭଉଣୀମାନଙ୍କର ଥିବ ତାଙ୍କର ବିବାହ ବହୁତ ବିଳମ୍ବ ହେବ, ଏଥିରେ ଟିକିଏ ବିଳମ୍ବ ନାହିଁ। ଆଉ ଗୋଟିଏ ପଏଣ୍ଟ, ତୃତୀୟରେ ଶୁକ୍ର ଥିବ, ସପ୍ତମାଧିପତି ନବମରେ ଥିବ ଏବଂ ସପ୍ତମାଧିପତି ଦୁର୍ବଳ ହୋଇଥିବ, ଶୁଭ ଦୃଷ୍ଟି ରହିତ ଶନି ସପ୍ତମରେ ଥିବେ, ସପ୍ତମାଧିପତି ପାପଯୁକ୍ତ ହୋଇ କୋଣରେ, ଶୁକ୍ର ଦ୍ୱିତୀୟରେ, ରାହୁ ଦ୍ୱିତୀୟ ବା ସପ୍ତମରେ, ଦୁର୍ବଳ ସପ୍ତମାଧିପତିକୁ ଶୁଭଗ୍ରହ ନ ଦେଖିଲେ, ସପ୍ତମ କିମ୍ବା ସପ୍ତମାଧିପତିକୁ ଶନି ବା ରାହୁ ସମ୍ବନ୍ଧ ଥିଲେ, ଏସବୁ ଯୋଗ ଥିଲେ ବିଳମ୍ବ ବିବାହ ହୁଏ। ଆଉ ଗୋଟିଏ କଥା, ଏସବୁ ଯୋଗ ନଥାଇକିରି ବି ବିବାହର ବିଳମ୍ବ ହେଉଛି, 30-35 ବର୍ଷ ପରେ ହେଉଛି। ତାର କାରଣ କ'ଣ? ଗୋଟେ ପିଲାର ମଙ୍ଗଳ ଦୋଷ ନାହିଁ, ସପ୍ତମରେ ମଙ୍ଗଳ ନାହିଁ, ଅଷ୍ଟମରେ ମଙ୍ଗଳ ନାହିଁ, ଏକରେ ମଙ୍ଗଳ ନାହିଁ, ଦୁଇରେ ମଙ୍ଗଳ ନାହିଁ, କି ଚାରିରେ ମଙ୍ଗଳ ନାହିଁ, କି ବାରରେ ମଙ୍ଗଳ ନାହିଁ, ତାର ବିବାହର କୋଶ୍ଚିତ ଦେଖାଯାଉଛି, ସେ ବି ଲେଟ୍ ହେଉଛି। ତାର କାରଣ କ'ଣ ନା, ଯଦି କୌଣସି ପିଲାମାନଙ୍କର ଜାତକରେ ଦ୍ୱାଦଶ ବା 12 ବୃହସ୍ପତି ଥିବେ, ପଞ୍ଚମରେ ବୃହସ୍ପତି ଥିବେ, ଏକାଦଶରେ ବୃହସ୍ପତି ଥିବେ, 12 5 11 ଯଦି ବୃହସ୍ପତି ଥିବେ, ମଙ୍ଗଳ ଦୋଷ ନଥିବ, କୌଣସି ଆଉ ଦୋଷ କିଛି ନଥିବ, ସେମାନଙ୍କର ବିବାହ ବି ବହୁତ ବିଳମ୍ବ ହୁଏ। ତେଣୁକରି ଏ ବିଳମ୍ବ ଆମେ ପ୍ରତିକାର ଅଛି, ପ୍ରତିକାର କଲେ ନିଶ୍ଚୟ ସଫଳ ହେବେ। ଆଉ ଗୋଟେ ଯୋଗ ହେଉଛି ଶୀଘ୍ର ବିବାହ ଯୋଗ। ଶୀଘ୍ର 20 ବର୍ଷରୁ 30 ବର୍ଷ ଭିତରେ ଶୀଘ୍ର ବିବାହ ଯୋଗ। ସପ୍ତମାଧିପତି ଶୁଭରେ ଥିଲେ, ସପ୍ତମପତି ଚନ୍ଦ୍ର ବା ବୃହସ୍ପତି ଦୃଷ୍ଟିରେ ଥିଲେ ବା ମଙ୍ଗଳ ଶୁକ୍ର ଶନି ଏକାଠି କିମ୍ବା ପରସ୍ପର ଦୃଷ୍ଟିରେ, ଶନି ଚନ୍ଦ୍ର ଏକାଠି କିମ୍ବା ପରସ୍ପର ଦୃଷ୍ଟିରେ ଥିଲେ ଶୀଘ୍ର ବିବାହ ହୁଏ। ଇଏ ଗୋଟେ ଯୋଗ, ଗୋଟେ ଡେରି ବିବାହ, ଗୋଟେ ଶୀଘ୍ର ବିବାହ। ପ୍ରତିକାର କ'ଣ କରିବା ନା, ମେଷଲଗ୍ନ ବିଛାଲଗ୍ନ ଯେଉଁମାନଙ୍କର ହେଇଥିବ, ବିଳମ୍ବ ବିବାହ ଯୋଗ ବିବାହ ପାଇଁ କଷ୍ଟ ହେଉଥିବ, ସେମାନେ ଗୋଟେ ମାସପର୍ଣ୍ଣି ଗଛ ବାଇରେ ଲଗାଇ ଶୁକ୍ରବାର ଦିନ ପୂଜା କରିବେ, ଫଳ ପାଇବେ। ବୃଷଲଗ୍ନ ସୁଗନ୍ଧି ଗଛ ବା ଅନନ୍ତ ଗଛ, ମିଥୁନ କନ୍ୟା ବ୍ରହ୍ମଯଷ୍ଟି ଗଛ, କର୍କଟ ସିଂହ ଶମି ଗଛ, ଧନୁ ମୀନ ବୃଦ୍ଧରାର୍କ ଗଛ, ତାପରେ ମକର କ୍ଷୀରକୋଳି ଗଛ, କୁମ୍ଭ ଲଗ୍ନ ଯେଉଁମାନଙ୍କର ସେମାନେ ବେଲ ଗଛ ପୂଜା କରିପାରିବେ। ଯାହାର ଯେଉଁ ଗଛଟି ତାର ସେଇ ବାରଟି ସେ ଗଛଟିକି ଲଗାଇ ତା ଦେହରେ କନା ଖଣ୍ଡିଏ ବାନ୍ଧି ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ପୂଜା କଲେ ଆଶୁ ଫଳପ୍ରଦ, ନିଶ୍ଚିନ୍ତ ଏଥିରେ ଫଳପ୍ରଦ ହେବେ। ଭାଗବତକାର କ'ଣ କହନ୍ତି ଏଇ ବିବାହ ବାବଦରେ ନା, ସ୍ତ୍ରୀ ପୁରୁଷଙ୍ଗ ମିଳନ କାହା ହାତରେ ନାହିଁ ଜାଣ, ପୂର୍ବର ଗୁଣ ଅନୁଯାୟୀ ସେ ଦୁହେଁ ପତି ପତ୍ନୀ ହୋଇ। ସ୍ତ୍ରୀ ପୁରୁଷଙ୍କ ମିଳନ କାହାର ହାତେ ନାହିଁ ଜାଣ, କେହି କରିପାରିବେ ନାହିଁ। ତାଙ୍କର ପୂର୍ବର ଫଳ ନେଇକରି ତାକୁ ସେଇଭଳିଆ ସ୍ତ୍ରୀ ମିଳିବ, ତାକୁ ସେଇଭଳିଆ ସ୍ୱାମୀ ମିଳିବ। ଏଇଆ ଭାଗବତରେ ଆଖ୍ୟାନ ଅଛି। ସଂସାରେ ଥାନ୍ତି ଯେତେ ପ୍ରାଣୀ, ଭଲଙ୍କୁ ସବୁଙ୍କ ଭାଳେଣି। କନ୍ୟାର ପାଇଁ ପିତା ମାତା, ଉତ୍ତମ ଜ୍ୱାଇଁ ପାଇଁ ଚିନ୍ତା। ସଂସାର ଯେତେ ଲୋକ ଅଛନ୍ତି, କେହି କେବେ ମନ୍ଦ ଚିନ୍ତା କରନ୍ତିନି। ଭଲ ଘର କରିବି, ଭଲ ଝିଅଟିଏ ବିବାହ ହେବି, ଭଲ ବୋହୂଟିଏ କରିବି, ଭଲ ଗାଈଟିଏ କିଣିବି, ଭଲ ଜାଗାଟିଏ କିଣିବି, ଭଲ ଗାଡ଼ି ଖଣ୍ଡିଏ କିଣିବି। ସମସ୍ତଙ୍କ ସବୁ ଭାଇ ଭଉଣୀମାନଙ୍କର ଇଚ୍ଛା ସବୁ ପୂରଣ ହେବ ନାହିଁ। କାହିଁକି ନା ଯଦି ପୂର୍ବର ଫଳ ଥିବ ତାହେଲେ ସବୁ ତାର ନିଜ ମତ ଅନୁସାରେ ତାକୁ ସବୁ ମିଳିଯିବ। ଯଦି ପୂର୍ବର ଫଳ ନଥିବ, ପୂର୍ବର ପାପ ଥିବ, ସେ ଅନେଇଥିବ, ସମସ୍ତେ କରିବେ, ସେ ଦେଖିବ। କନ୍ୟାର ପାଇଁ ପିତାମାତା, ଉତ୍ତମ ଜ୍ୱାଇଁ ପାଇଁ ଚିନ୍ତା। ଯାହାର ଝିଅଟିଏ ଅଛି ସେ କହିବ ଚାକିରିଆ ଜ୍ୱାଇଁଟିଏ ହେଉ, ଭଲ ଜ୍ୱାଇଁଟିଏ ହେଉ, ଗୁଣ ଜ୍ୱାଇଁଟିଏ ହେଉ, ଶିକ୍ଷିତ ହେଉ, ଭଲ ବ୍ୟବହାର କରୁ। ସମସ୍ତେ କ'ଣ ପାଇବେ? ସମସ୍ତେ ପାଇବେ ନାହିଁ। ଯଦି ଝିଅର ଧର୍ମ ବଳ ଥିବ, ପୂର୍ବଜନ୍ମରେ ସୁକୃତ ଥିବ, ତାହେଲେ ସେ ପାଇବ। ନହେଲେ ବାହାର ତ ହେବ, ସମସ୍ତେ ବିବାହ ହେବେ, କିଛି ଅସୁବିଧା ନାହିଁ। କିନ୍ତୁ ଉତ୍ତମ ତା ମିଳିବା ସମସ୍ତଙ୍କ ପାଇଁ ହେଇପାରିବ ନାହିଁ। ପୁତ୍ର ପାଇଁ ପିତା ମାତା, ଉତ୍ତମ କନ୍ୟା ପାଇଁ ଚିନ୍ତା। ଯାହାର ପୁଅଟିଏ ସେ ବି କହୁଛି ଉତ୍ତମ ବୋହୂଟିଏ ମିଳୁ, ଦେଖିବାକୁ ଭଲ ହେଇଥାଉ, ଉଚ୍ଚତା ଥାଉ, ଚାକିରି କରିଥାଉ, ଯୋଗ୍ୟତା ଥାଉ, ଆମେ ଭଲ ବ୍ୟବହାର କରୁ। ଯିଏ ଆମର ପୁତ୍ରର ପିତାମାତା ସେ ବି ଚିନ୍ତା କରୁଛନ୍ତି। ସମସ୍ତଙ୍କର କ'ଣ ହେଉଛି? ସମସ୍ତଙ୍କର ହେଇପାରିବ ନାହିଁ। ଯାହାର ଅଛି ସପ୍ତମ ସ୍ଥାନଙ୍କର ଉଚ୍ଚାର ଅଛି, ସପ୍ତମ ଅଧିପତି ଭଲ ସ୍ଥାନ ପାଇଛି, ଶୁଭଗ୍ରହ ଦୃଷ୍ଟିରେ ଅଛି, ସେ ପାଉଛି, ପାଇବ। ଯାହାର ନାହିଁ ସେ ବୁଲି ବୁଲି ସେମିତି ଯାଇତାଇ ହେବ। ସମସ୍ତେ ହେବେ, କେହି ରହିବେନି। ସେ ବୁଲି ବୁଲିକି ତା'ର ଭଲ ମନ୍ଦ ହେଇଯିବ। ଆଉ କ'ଣ ସାରାଂଶ ନା ଅସାର ନ ଲୋଡ଼ଇ କିଏ, ଭାଗ୍ୟର ବଳେ ତାହା ହୁଏ। ଅସାର କଥା କେହି ଚିନ୍ତା କରନ୍ତି ନାହିଁ, ସମସ୍ତେ ଭଲ ଚିନ୍ତା କରନ୍ତି, ସାର କଥା ଚିନ୍ତା କରନ୍ତି। କିନ୍ତୁ ବିଧାତା ନାସ୍ତି ଦୈବାତ ପରମ ବଳ। ଦୈବ ବଳଠୁ ବଳିକି କାହାର ବଳ ନାହିଁ। ଦୈବ ଚାହିଁଲେ ଆମକୁ ଭଲ ଝିଅଟେ ମିଳିବ, ଦୈବ ଚାହିଁଲେ ଭଲ ପୁଅଟେ ମିଳିବ। କିନ୍ତୁ ତା ବୋଲି ଆମେ ଘରେ ଚୁପ୍ ହେଇ ବସିଲେ ହେବନି। ଆମକୁ ଉଦ୍ୟମ କରିବାକୁ ପଡ଼ିବ। ଆମ ଭାଗ୍ୟରେ ଭଲ ଥାଉ ବା ମନ୍ଦ ଥାଉ, ପ୍ରତିକାର କରିବା। ପ୍ରତିକାର କରିକି ଠାକୁରଙ୍କ ପାଖରେ ଆଶ୍ରୟ ହେବା, ପ୍ରଭୁଙ୍କ ପାଖରେ, ତାପରେ କର୍ମରେ ଆଗେଇବା। ନିଶ୍ଚୟ ସୁଫଳ ଆମକୁ ମିଳିବ। କେତେ କାହାକୁ ମିଳୁଛି, ଆମେ ତା କଲେ ବି ଆମକୁ ମିଳିବ। କିଛି ନ କଲେ କିଛି ମିଳିବନି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।